ତାର ଖାଲି ଛାଡ଼ିବାକୁ ପରମିସନ୍ ଦେଲେ ସିନା। ଏ ବିନା ଇଏରେ ପରମିସନ୍ କରିନି, ମୋ ମୁହଁ ଦେଖିବ ନା ମୋ ନାକ।
Hello guys, good morning, welcome back to my channel. ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟି ମୋର ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ସେଥିରେ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ସେଇଟା ଗ୍ୟାରେଣ୍ଟି ଦେଇକି କହିବି, ସମସ୍ତେ କରୁନଥିବେ, ସମସ୍ତେ କରିନଥିବେ।
ଦିନ 12ଟାରେ ଗୁଡ୍ ମର୍ଣ୍ଣିଂ।
ଦେଖିବେ, ଯେଉଁମାନେ କରିଥିବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ କେଉଁମାନେ ଏଇ କାମଟା କରିଛନ୍ତି ଆଉ କେଉଁମାନେ କରିନାହାନ୍ତି। ଏଟା କ'ଣ କରୁଛୁ?
କାଟି କାଟୁଛି ପରା।
କ'ଣ କରିବୁ କ'ଣ?
କାଟିବାକୁ ଗଲେ କାଟିଲି।
ଏଇଟା କାଟିବୁ? ଏଇଟା କାଟିପାରିବୁ ତୁ?
କ'ଣ କର? କେଜାଣି, ଚେଷ୍ଟା କରିବା। କୋଉ ପଟା କାଟା? ଆଗ ପଟ ନା ପଛ ପଟ? ଏମିତି।
କେମିତି କଟା ହବ ଜାଣିନୁ? କଟା ହବ ଜାଣିନୁ ତ ଜରି ଉଡ଼ିଗଲାଣି।
ସବୁ ତ ଏମିତି କାଟନ୍ତି ବୋଧେ।
ଆଉ ମୁଁ ଆପଣଙ୍କୁ ଯେଉଁ ଜିନିଷଟା କହୁଥିଲି, ସେଇ ଜିନିଷଟା ହେଉଛି ଏଇଟା। ଦେଖା।
କ'ଣଟା?
ବାହାର କର।
ଆଉ ଆର କର।
ଏଇଟା ହେଉଛି ମାଛ। ତ ହଁ, ମାଛ ମୁଁ ମାର୍କେଟକୁ ଯାଇଥିଲି, ମାଛ ନ କାଟିକି ମାଛକୁ ନେଇକି ଆସିଛି କାଟିବା ପାଇଁ।
ଓଲଟା ଧରିଛି।
ତ ଇଏ ବସିଛି ଧରିକି କାଟିବାକୁ। ମାଛ କାଟି ପାରିବୁ?
ଚେଷ୍ଟା କର।
ତ ସିଏ ମୋଠୁ ନେଇଗଲା ମାଛ କାଟିବା ପାଇଁ। ଦେଖିବା କେମିତି ମାଛ କାଟୁଛି। କାଟି ମାଛ।
ହଁ।
ଆଗ କ'ଣ କରାହବ ମାଛ କାଟିବା?
ହଁ, ମୋତେ ଲାଗୁଛି ବୋଧେ କାତି ଛଡ଼ାନ୍ତି।
କାତି ଛାଡ଼ି, ତୁ କାଟି ପାରିବୁନି। ତ ଚାଲନ୍ତୁ ଦେଖିବା, ମୁଁ ହିଁ ମାଛ କାଟିବାକୁ ପଡ଼ିବ। ଇଏ ମାଛ ଯେତିକି ବଡ଼, ଇଏ ସେତିକି ବଡ଼।
ମୁଣ୍ଡ ସଫିସିଏଣ୍ଟ।
ତ ଇଏ ମାଛ କାଟି ପାରିବନି, ମୁଁ ଯାଉଛି ମାଛ କାଟିବି। ଆଉ କମେଣ୍ଟ ନିଶ୍ଚୟ ଜଣାଇବ କେଉଁ କେଉଁମାନେ ମାଛ କାଟିଛନ୍ତି, ଆଉ ଯେଉଁମାନେ କାଟିନାହାନ୍ତି ଟ୍ରାଏ କରନ୍ତୁ ମାଛ କାଟିବା, କମେଣ୍ଟରେ ଜଣାଇବେ।
ହଁ।
ପାରିଲୁ?
ମାଛଟା ଆଁ କରିଛି ଯେ।
ଜରି ଉଡ଼ି ଯାଉଛି ତ ଜରିଟାକୁ ପବନ ଜୋର ହେଉଛି।
ଏ ସବୁ ପଥର ଦେ ଦେ ଏଇଠି।
ରହ ରହ, ଛୋଟିଆ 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 ପଥର।
ଏପଟେ।
ଜରି ଉଡ଼ି ଯାଉଛି, ଜରି ପକେଇବାକୁ ପଥର ଥିବ। ବାସ୍, ବର୍ତ୍ତମାନ ମାଛ କାଟିବା। ତାପରେ କାତିଟାକୁ ଭଲ କି ଛଡ଼େଇଦେବା। ତ ଯେଉଁମାନେ ଚାହିଁବେ କଣ୍ଟା ବ୍ରସରେ ବି କାତି ଛଡ଼େଇ ହେବ, ବଟ୍ ପନିକିରେ ବି ଏମିତି କାତି ଛଡ଼େଇବ। ଦେଖିଥିବେ ଆପଣମାନେ ଯେଉଁ ମାଛ ଦୋକାନ ମାନଙ୍କରେ, ତ ସେମାନେ କ'ଣ କରନ୍ତି ନା କଣ୍ଟା ବ୍ରସରେ କାତିଟାକୁ ରାମ୍ପି ଦିଅନ୍ତି। ଯେଉଁ କାଠରେ କଣ୍ଟା ବାଡ଼ା ହେଇଥାଏ, ସରୁ ସରୁ ତାର ଥାଏ ସେଥିରେ।
ଏ ଭାଇ, ମୋ ଉପରେ କାତି ପଡୁଛି।
ଟିକେ ଦୂରେଇକି ଛିଡ଼ା ହୁଅ।
ତତେ ବି ମଝିରେ ମଝିରେ ଦେଖେଇବି, ଦୁଇ ତିନି ଥର ଦେଖେଇ ସାରିଲି, କିଛି ମୋର ଏକ୍ସପ୍ରେସନ୍ ନାହିଁ।
ଏ ମାଛଟା କାଟିଲେ କେତେ ଟଙ୍କା ମିଳିବ?
ପଇସା କ'ଣ ଦବା ଖାଇବା?
ଆଉ?
ନା।
ବିନା ପଇସାରେ ମାଛ କେମିତି କଟା ହେବ? ଦୋକାନରେ ଯାଉଛ ମାଛ କାଟିବା ପାଇଁ, ସେ ପଇସା ନେଉଛି ନା ନାଇଁ?
ଏଟା କଟା ସଇଲାଣି। ମୁଁ ତ କାଇଁ ଜାଣିନି, ଭାବିଲି ବୋଧେ ମାଛ କେବଳ କିଣା ହେଇକି ଅଣା।
ବିନା ପଇସାରେ ଭାତ ହଜମ ହେବନି, ପଇସା ନଥିଲେ। ମାଛଟା ବହୁତ ବେଳୁ ରହିଗଲାଣି, ତ ଲାଳ ଅଂଶଟା ଟିକେ କମିଗଲାଣି, ତ ଟିକେ କାତିଟା ଛାଡ଼ିବାକୁ ପ୍ରୋବ୍ଲେମ୍ ଅଛି।
ଦେଖ ରେ, ଦେଖ ମାଛ।
ତ ବର୍ତ୍ତମାନ ମାଛ ସମ୍ପୂର୍ଣ୍ଣ ଭାବରେ କାତି ଛଡ଼େଇ ଦେଇଛି। ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ସବୁ ଜଣାଇବେ ଯାହା ଯାହା ଆଗରୁ କହିଛି। ତ ବର୍ତ୍ତମାନ ମାଛଟାକୁ କାଟିବା। ମୁଣ୍ଡ ପିସ୍ଟାକୁ ପ୍ରଥମେ ଅଲଗା କରିଦେବା। ମୁଣ୍ଡଟାକୁ କାଟିଦେଲେ ତାକୁ ବର୍ତ୍ତମାନ ବାହାର କରିଦେବା। ତ ଏଇଠି କାଟିଲା ବେଳେ ଆପଣ ଟିକେ ଧ୍ୟାନ ଦେଇ କାଟିବାକୁ ପଡ଼ିବ, କାରଣ ପିତ୍ତଟା ଏଇଠି ଥାଏ, ମାଛର ପିତ୍ତଟା ଏଇଠି ଥାଏ। ଆପଣଙ୍କୁ ଦେଖେଇବି, ଏଇଟା ତ ଫଟୋ କାଟା, ଆଉ ଏଇଟା ହେଉଛି ପିତ୍ତଟା। ଏଇଟା ପିତ୍ତଟା କାଟିଲା ବେଳେ ଏଇଟାକୁ ଧ୍ୟାନରେ ରଖିବେ। ଯଦି ଏଇଟା କଟିଗଲା ତାହେଲେ ମାଛ ପିତା ହେଇଯିବାର ସମ୍ଭାବନା ଅଛି ସମ୍ପୂର୍ଣ୍ଣ ଭାବରେ। ତ ଏଇଟାକୁ ବାଗେଇକି ବାହାର କରିଦେବେ। ତ ବାକି ମାଛରୁ ବର୍ତ୍ତମାନ କାଢ଼ି ଦେଇଛେ ସବୁ। ତାପରେ ମାଛଟାକୁ ଆମେ ରାଉଣ୍ଡ ପିସ୍ କରିକି କାଟିବା। ତ ରାଉଣ୍ଡ ପିସ୍ କରି କାଟିଲା ବେଳେ ଟିକେ ସାବଧାନ ହେଇ କାଟିବେ, କାରଣ ପତଳା ପତଳା ପିସ୍ ହାତରେ ଲାଗିଯାଇପାରେ। ସେଇଟାକୁ ସବୁବେଳେ ଧ୍ୟାନରେ ରଖିକି କାଟିବେ, କାରଣ ଘରେ କାଟିବା ଆଉ ଦୋକାନ ଭିତରେ କାଟିବାରେ ବହୁତ ଫରକ ଥାଏ। ସେମାନଙ୍କର ବଡ଼ ପନିକି ଥାଏ ବା ସେମାନେ ବେଳେବେଳେ ଯେଉଁ ବଡ଼ ବଡ଼ ଯେଉଁ ମାଂସ କାଟିବା ଇଏରେ ବି ସେମାନେ କାଟନ୍ତି ମାଛ। ଦେଖନ୍ତୁ, ଏସବୁ ଗୋଟେ ଗୋଟେ ରାଉଣ୍ଡ ପିସ୍।
ତ ଲାଞ୍ଜ ପିସ୍ଟାକୁ ଏତିକି ବଡ଼ ରଖିଦେବା। ଏଇଟା ହେଉଛି ଲାଞ୍ଜ ପିସ୍ଟା। ତ ମୁଣ୍ଡଟା ଦୁଇ ଖଣ୍ଡ କରିଦେବା, ଦୁଇ ଫାଳ କରିଦେବା। ମୁଣ୍ଡରୁ ଗାଲିସଟାକୁ କାଟିଦେବା। ତ ଏମିତି ଭାବରେ ଚାହିଁଲେ ଗାଲିସଟାକୁ କାଟି ଦେଇପାରିବେ। ଏପଟଟା ସେଇଭଳି ଭାବରେ ଆପଣ ବାସ୍, ତ ଗାଲିସଟା କାଟିଦେଲେ। ଆପଣ ଚାହିଁଲେ ଏଟାକୁ ଦୁଇ ଖଣ୍ଡ କରିପାରିବେ, ନହେଲେ ସେମିତି ଗୋଟା ବି ରଖିପାରିବେ। କ'ଣ କରିବା, ଦୁଇ ଖଣ୍ଡ କରିଦେବା?
ନାଇଁ, ମୁଁ ହଁ କରିଦେ ଦେଖ।
ଗୋଟା ଥିବ? ତ ଏଇଟା ସବୁଠୁ ଡେଞ୍ଜରିୟସ୍ କାମ। ଦୁଇ ଖଣ୍ଡ କଲାବେଳେ ଏଇଟା ଟିକେ ଧ୍ୟାନ ରଖିବେ, କାରଣ ଏଇଟା ଖସିଯାଏ ବେଳେବେଳେ। ଆଉ ୟାକୁ ବାଡ଼େଇକି କଲେ ବି ହେବ, ବଟ୍ ସେମିତି ପନିକିର ଧାରଟା ନଷ୍ଟ ହେଇଯିବ। ମାଛ କଟା ଫିନିଶ୍। ମାଛ କଟାଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବହୁତ ସାରା ଭଲ ପାଇବେ। ପୁଣି ଦେଖା ହେବ ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ।
ଗୋଟେଇଲା କେମିତି ଲାଗୁଛି?
ଗୋଟେଇଲା ବେଳେ ଲାଗୁଛି, ଭଲ ଲାଗୁଛି। ସମସ୍ତେ ଏଇ ଏକ୍ସପିରିଏନ୍ସ ନେବା କଥା, କାରଣ ଖାଲି ଯେ ମାଛ ଦୋକାନରେ ଯିଏ ମାଛ କାଟୁଛି ସିଏ ମାଛ କାଟିବ ତାହା ନୁହେଁ, ସମସ୍ତେ ମାଛ କାଟି ପାରିବେ। ମୁଁ ଯଦି କାଟି ପାରିଲି, କାହିଁ ସମସ୍ତେ କାଟି ପାରିବେନି? ସମସ୍ତେ କାଟିପାରିବେ ମାଛ। ବର୍ତ୍ତମାନ ୟାକୁ ଗୋଟେ ଫିଙ୍ଗିଦେବା, ପୁରା ପରିଷ୍କାର।